2 ଗ୍ଲାସ ପାଣିକୁ ଗୋଟେ କଂସା ବସେଇ ନେଇଛି ଆଉ ସେଥିରେ ଦେଇଦେଇଛି 2 ଗ୍ଲାସ ପାଣି। ଆଉ ପାଣି ଭଳିଆ ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଦବା ଅଳ୍ପ କିଛି ଲୁଣ ଆଉ ତା ସାଙ୍ଗେ ଦେଇଦେବା ସୋୟାବିନ ବଡ଼ିକୁ। ତ ଲୁଣକୁ ଦେଇକିରି ଆମେ ସୋୟାବିନ ବଡ଼ି ପକେଇକି ସୋୟାବିନ ବଡ଼ିକୁ ଭଲସେ ସିଝେଇବା, ଯାହାଦ୍ୱାରା କି ବଡ଼ି ଭିତରକୁ ପୁରା ବହୁତ ଭଲସେ ଆମର ଲୁଣ ଗୁଡ଼ିକ ଯିବ ଆଉ ବଡ଼ିର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ତ ଏଠି ଆମେ ବଡ଼ିକୁ ପକେଇକି ଗରମ ପାଣିରେ ସବୁ ପୁରା ଭଲସେ ଏପଟ ସେପଟ କରିନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା, ଯାହାଦ୍ୱାରା କି ଆପଣ ଦେଖିବେ କିଛି ସମୟ ପରେ ବଡ଼ିଟି ଆମର ଫୁଲିକି ଡବଲ ହେଇଯିବ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ଆପଣମାନେ ଦେଖିପାରୁଥିବେ, ବଡ଼ିଟା ଆମର ପୁରା ପରଫେକ୍ଟ ଭଲସେ ସିଝି ଯାଇଛି। ଏବେ ଆମେ କଣ କରିବା ନା ଗ୍ୟାସକୁ ବନ୍ଦ କରିନେବା ଆଉ ଏ ବଡ଼ିକୁ ଆମେ ଛାଣିକି ଥଣ୍ଡା ପାଣିରେ ଭଲସେ ଧୋଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁତକ ସୋୟାବିନ ବଡ଼ିକୁ ପୁରା ଭଲସେ ଚିପୁଡ଼ିକି ନେଇଯାଇଛି। ଏବେ କଣ କରିବା ନା ଆମେ ଏ ସୋୟାବିନ ବଡ଼ିକୁ ଭଲସେ ଭାଜିବା। ଏଥିରେ ଯାହା ବି ସବୁ ଏକ୍ସଟ୍ରା ପାଣି ଅଛି, ଯେମିତିକି ସେସବୁ ପାଣି ଗୁଡାକ ପୁରାପୁରି ଶୁଖିଯିବ। ଏଠି ମୁଁ ଗୋଟେ କରେଇ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଠି ଆମେ ଦେଇଦେବା ଆଗରୁ ଯୋଉ ସିଝେଇକି ରଖିଥିଲେ ସୋୟାବିନ ବଡ଼ିକୁ। ଆଉ ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା। ବଡ଼ିର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ବଡ଼ିକୁ ଆମେ ପୁରାପୁରି ଭଲସେ ଭାଜିବା। ଆଉ ଗୋଟେ କଥା ଆପଣ ଏଠି ଧ୍ୟାନ ରଖିବେ, ଯେମିତିକି ବଡ଼ିରେ ଆମର ଜମା ବି କିଛି ବି ପାଣି ନ ରହିବ, ସେଠା ପର୍ଯ୍ୟନ୍ତ ଆମେ ବଡ଼ିକୁ ପୁରା ବହୁତ ଭଲସେ ଭାଜିବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସୋୟାବିନ ବଡ଼ିର କଲର ପୁରା ଚେଞ୍ଜ ହେଇଛି ଆଉ ଉପରେ ମଧ୍ୟ ପୁରା ଗୋଟେ ଲେୟାର ଆସିଯାଇଛି। ତ ଏଇଟା ଆମର ଏମିତି ହବା ଦରକାର, ଭାଜି ହବା ଦରକାର। ଆପଣଙ୍କୁ ଭାଜିବା ସମୟରେ ଏଇଭଳିଆ ତାକୁ ଧୀରେ ଧୀରେ ପ୍ରେସ୍ କରିକି ଭାଜିବେ, ଯାହାଦ୍ୱାରା କି ଯାହା ବି ସବୁ ଏକ୍ସଟ୍ରା ପାଣି ଥିବ ସେ ସବୁ ପାଣି ଗୁଡ଼ିକ ଶୁଖିଯିବ। ତ ଏବେ ଏଇଟା ଆମର ପରଫେକ୍ଟ ଭାଜି ହେଇଛି। ଏବେ ଆକୁ ମୁଁ କାଢିକି ଗୋଟେ ପ୍ଲେଟରେ ରଖିନେଉଛି। ଏଠି ମୁଁ ସେମ୍ କରିଦେଇଛି ଆଉ ଦେଇଦେଇଛି 2 ଚାମଚ ରିଫାଇନ ତେଲକୁ, ଖଣ୍ଡେ ଡାଲଚିନିକୁ ଦଉଛି, 4ରୁ 5ଟି ଏଥିରେ ମୁଁ ଦେଇଦଉଛି ଗୋଲମରିଚକୁ। ଏବେ ଏଥିରେ ଆମେ ଦେବା ପିଆଜକୁ। ଏଠି ମୁଁ ପାଖାପାଖି ନେଇଛି 2ଟା ମିଡିୟମ ସାଇଜର ପିଆଜ। ଏଠି ଆମେ ପିଆଜକୁ ଜଷ୍ଟ ହାଲକା ଭାଜିବା, କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ନୁହଁ, 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର ହାଲକା ଏଠି ଆମର ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ଛେଚାକୁ 2 ବଡ଼ ଚାମଚ ଦବା। ଏଠି ମୁଁ ଦେଇଦେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ଛେଚାକୁ। ଏମିତି ପକେଇକି ଆପଣ ଯେତେବେଳେ ସୋୟାବିନ ବଡ଼ିକୁ କଷିବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣ ଗୋଟେ ଥର ଏଇଭଳିଆ ପ୍ରୋସେସରେ ଆକୁ ଟ୍ରାଏ କରନ୍ତୁ। ଏବେ ଆମେ ମସଲାକୁ କିଛି ସମୟ ଭଲସେ କଷିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ମୁଁ ଆଉ ଲଙ୍କା ଗୁଣ୍ଡକୁ ଆଡ୍ କରୁନି, ଯେହେତୁ ଆମେ ଅଦା ରସୁଣରେ 4ଟା କଞ୍ଚା ଲଙ୍କାକୁ ଛେଚିକି ୟୁଜ୍ କରୁଛେ। ଏଠି ମୁଁ ଆଉ ଲଙ୍କାକୁ ୟୁଜ୍ କରିନି। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ସେଇ ହିସାବରେ ଏଠି ଆଉ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ୍ କରିପାରିବେ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଟମାଟୋକୁ। ଟମାଟୋ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଆମର ମସଲାଟି ପୁରା ପରଫେକ୍ଟ କଷି ହେଇଯାଇଛି। ତାକୁ ଯୋଉ ଆମେ ଭାଜିକି ରଖିଥିଲେ ସୋୟାବିନ ବଡ଼ି, ତାକୁ ଆମେ ଦେଇଦେବା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେବା। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ, ତା ସହିତ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେବା। ମସଲାକୁ ପୁରା ସବୁ ଭଲସେ ମିଶେଇ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଏଥିରେ ମୁଁ ଆଡ୍ କରୁଛି। ଅଳ୍ପ ଟିକେ, ଜଷ୍ଟ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଦଉଛି। ଗ୍ୟାସ୍ ଆଞ୍ଚକୁ ଆମେ ଲୋ ଟୁ ମିଡିୟମରେ ରଖିବା ଆଉ ପାଖାପାଖି 6 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜିବା, ଯେମିତିକି ସବୁ ମସଲା ଗୁଡ଼ିକ ସୋୟାବିନ ବଡ଼ି ଭିତରକୁ ପୁରା ବହୁତ ଭଲସେ ଯିବ। ଏଠି ଆମେ ସୋୟାବିନ ବଡ଼ି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଅଳ୍ପ କିଛି କଟା ଧନିଆ ପତ୍ରକୁ ଦବା। ସବୁ ଜିନିଷକୁ ଆମେ ଭଲସେ ମିଶେଇବା। ଲାଷ୍ଟ ଏବେ ଏଥିରେ ଆମେ ପକେଇବା ଗୋଟେ ଚାମଚ ଗରମ ମସଲାକୁ, ଭଲସେ ଗୋଳେଇବା। ଏଇଠି ଏଇଟାକୁ ଆମର ଭାଜିବା ପାଖାପାଖି 4 ମିନିଟ୍ ହେଇଗଲାଣି, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ସୋୟାବିନ ବଡ଼ି ହେଇକି ରେଡି ହେଇଯାଇଛି ଏବଂ ଗ୍ୟାସକୁ ଅଫ୍ କରିନେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ସୋୟାବିନ ବଡ଼ିକୁ ପ୍ରସ୍ତୁତ କରନ୍ତୁ। ଗରମା ଗରମ ରୁଟି ହଉ, ପରଟା ହଉ ବା ଭାତ ସହିତ ଆପଣଙ୍କୁ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।